ତୋ ମୁହଁ ଉପରକୁ ହେଇଗଲାଣି।
ନାଇଁ ଆଜ୍ଞା।
କଣ ଚାରି ପାଞ୍ଚ ପଦ ଡାକିଲେ ଜମା ଶୁଣୁନୁ?
ଆଜ୍ଞା, ଟିକେ ନିଶା ହେଇଯାଇଛି ତ।
ନିଶା ହେଇଯାଇଛି?
ଆଜ୍ଞା।
ଆରେ, ତୁ ନିଶା ଖାଇଲୁ?
ଆଜ୍ଞା, ମହୁରି ଟିକେ ପକେଇ ଦେଇଛି।
ଆରେ ଆରେ, ସେଇଠି ତ ଗୋଡ଼ ଟଳମଳ ହଉଛି।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ଗାଁରେ ରହୁନୁ, ଗାଁ ବାହାରେ ରହୁଛୁ କିରେ?
ଆଜ୍ଞା, ମୁଁ କୋଲକାତାରେ ରହୁଛି।
ତୁ ଏବେ କୋଲକାତାରେ ରହୁଛୁ?
ଆଜ୍ଞା।
ସେଠି କଣ କରୁଛୁ ରେ?
ଆଜ୍ଞା, ମୁଁ ଗୋଟେ ଚାକିରି କରିଛି।
ଆଉ ତୁ ତ ପାଠ ସାଠ ପଢିନୁ, କୋଲକାତାରେ କଣ ଚାକିରି କରୁଛୁ?
ଆଜ୍ଞା, ମୁଁ ପେଲା ମେସିନ ଚଲାଉଛି।
ପେଲା ମେସିନ ଚଲାଉଛୁ?
ଆଜ୍ଞା।
ସେଇଟା କୋଉ ଚାକିରି କିରେ?
ଆଜ୍ଞା, ଆଇରନ୍, ଆଇରନ୍।
ଏ ଲଣ୍ଡ୍ରି ଦୋକାନ ନେଇଛୁ ରେ?
ଆଜ୍ଞା।
କଥା କହୁନୁ। ଆରେ ବସନା।
ଆଜ୍ଞା।
ତୁ ତ ଯାଇକି ବାହାରେ ଚାକିରି କଲୁ।
ଆଜ୍ଞା।
ଗାଁର ଲୋକମାନଙ୍କ ଲୁଗା କିଏ ସଫା କରିବ କିରେ?
ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିକି ଲୁଗା ସଫା କରିବ?
ଆଜ୍ଞା।
ଆରେ, ତୁ ଯେବେଠୁ ବାହାରକୁ ଗଲୁ, ସେ କଣ ସାହି ଭିତରେ ପଶୁଛି ନା ଲୋକଙ୍କ ଲୁଗାପଟା ନଉଛି?
ଆଜ୍ଞା। ଆଜ୍ଞା, ମୁଁ ପା ଯାଉଛି।
ଏ କହିଲେ ତୁ ରାଗିବୁ?
ନାଇଁ ଆଜ୍ଞା, ରାଗିବିନି, କୁହନ୍ତୁ।
କହିବି?
ଆଜ୍ଞା।
ତୁ ଯେବେଠୁ ବାହାରକୁ ଗଲୁ, ସେ ଗୋଟେ ଟୋକାକୁ ଧର ଭାଇ କହିଛି।
ଆଜ୍ଞା। ଆଜ୍ଞା।
ତାକୁ ତ ସବୁ ନେଇକି ସିନେମା ଦେଖି ଯାଉଛୁ, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜି ଅଛି ସେ ସାଇ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ। ଏଇଠି ମୁଁ ହେଲି।
କଣ ଝିଅ ହେଲୁ?
ଆପଣ ଜାଣିପାରିଲେ?
ନା।
ମୁଁ ଆପଣ ଗୋଳିକି ହେଲି।
ଗୋଳିକି ହେଲୁ ନା ଦି ଗୋଳିକି ହେଲୁ?
ରିଅଲ କାମରେ ଆସିନି।
ହଲୋ ଝିଅ।
ଆଜ୍ଞା।
ତୁ ଆମ ଗାଁ ଭଲ ହେଇଟି?
ଆଜ୍ଞା ସାର୍, ଚିହ୍ନି ପାରୁନାହାନ୍ତି ସାର୍, ଡାକି ଦିଅନ୍ତୁ।
ଆଉ ତୁ କେଡ଼େ ଛୋଟ ଥିଲୁ, କେଡ଼େ ବଡ଼ ହେଇଗଲୁ?
ଏଇଠି ସାନ୍ତେ, ମୁଁ ଡେଲି ଲିଟର ଲାଗି ରଖୁଛି, ବଡ଼ ହେଇଯିବିନି।
ହଲୋ ଝିଅ।
ଆଜ୍ଞା।
ତୁ କଣ ସିନ୍ଦୁର ନାଇଛୁ, ଚୁଡ଼ି ପିନ୍ଧୁଛୁ, କୋଉଦିନ ବାହା ହେଇସାରିଲୁଣି?
ନା, ବିଧବା ଲୋକ, ନମସ୍କାର। ବିଧବା ଲୋକଙ୍କୁ ତ ପିନ୍ଧାଯାଏ ଆଉ କାହିଁକି? ଏଇଠି ସାନ୍ତେ, ମୁଁ ତ 5 ମାସ ହେଲା ହେଇସାରିଲିଣି।
ହଁ, ତୋ ବୋଉ ତ କହୁଥିଲା ମୁଁ ଟୋକା ସାଙ୍ଗରେ ପଳେଇଥିଲି ବୋଲି।
ମଲା, ତାକୁ ତ ଭଲ ପାଇଥିଲି, ନେଇକି ଗଲି, ବାହା ହେଲି ଏଥରକ।
ତୁ କାହାକୁ ବାହା ହେଇଛୁ ନାଁ କହିବୁ?
ଏଇଠି ସାନ୍ତେ, ମୁଁ ବା ଓଡ଼ିଆ ଘରର ବୋହୂ।
ହଁ। ହଁ।
ମୋ ସ୍ୱାମୀ ନା ପାଟିରେ ଧରିଲେ ମୋର ପାପ ହବ।
ଆଉ ଏତେ ଲୋକ ବସିଛନ୍ତି, ତୋ ସ୍ୱାମୀ କିଏ ଆମେ ଜାଣିବୁ କହିଲୁ?
ଆପଣ ଜାଣିପାରୁନାହାନ୍ତି?
ଏ ଝିଅ।
ସେ ମୋ ବର।
ତୋ ବର?
ଆଜ୍ଞା ସାନ୍ତେ।
ତୋ ନାଁ କହିଥିଲେ ଜାଣିବୁ, ତୋ ବର କିଏ ମୁଁ ଜାଣିବି କେମିତି?
ସେ ମୋ ସ୍ୱାମୀ।
ତା ନାଁ କହୁନୁ।
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରୁନାହାନ୍ତି ସତରେ?
ଏ କେହି ଲୋକ ନାହାନ୍ତି, ମୁଁ କହିଦେବି କି ଭଲ।
ଏଇ ସାନ୍ତେ, ଆମର ସେଇ ପୋଖରୀ ହୁଡ଼ାରେ ବରଗଛ ମୂଳେ ଗୋଟିକିଆ ଘର।
ହଁ। ଏ ହେ ହେ, ତୋ ସନ୍ନ୍ୟାସୀ ବାହାରେ ଝିଅ। ହଁ, ସେ କୁଆଡ଼େ ବାହାରେ ଚାକିରି କରିଛି।
ଆପଣ ଜାଣିନାହାନ୍ତି?
ନାଇଁ।
ତାଙ୍କର କଲିକତାରେ ଅଣ୍ଡି ଦୋକାନ ଅଛି।
ଏ ଝିଅ।
ଆଜ୍ଞା।
ଆଜି ଗାଁକୁ ଫେରିଛି।
ଆଜ୍ଞା।
ତୋ ନାରୀକି ଚୁଗୁଲି କରିଦେଇ ତା ପାଖରେ। ତୁ ଗାଁରେ କୁଆଡ଼େ ଲୋକମାନଙ୍କ ଲୁଗାପଟା ସଫା କରୁ।
ମଲା, ସିଏ ତ ଜାଣିପାରିବନି କିଏ କରିଛି, ସେ ଜାଣିବ।
ଆଉ ତତେ ତ ରାଗରେ ଖୋଜୁଛି, ଠେଙ୍ଗା ମୁଳିଟା ଧରିଛି।
ଆଜ୍ଞା।
ମଦ ଟିକେ ପିଇଛି।
ହଁ।
ରାଗରେ ତତେ ଖୋଜୁଛି।
ମତେ ଖୋଜୁଛି?
ହଁ।
ସେ କୁଆଡେ ଯାଇଛି?
ଏ ଦେଖିଲି, ଗାଁ ମୁଣ୍ଡ ଆଡ଼େ ଯାଇଥିବ, ଦେଖ।
ହଉ, ଦେଖୁଛି ତାହେଲେ। ଆଜ୍ଞା। ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ ଦିନ।
ହଁ। ହଁ।
ଆଉ ଘର ଭିତରକୁ ଯାଉନୁ।
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ମୁଁ ଘର ପଟେ ବାହାର ପଟକୁ କୁଆଡ଼େ ଯାଇଥିଲି। ବହୁତ ଜୋରେ ପଶି ଆଜି କୁଆଡ଼େ ଖୋଲୁନି ଆଉ।
ଆଜି ପଦ ଡାକୁନୁ।
ଡାକିବି।
ଟିକେ ପଦ ଡାକ।
ହଉ, ଡାକୁଛି ତାହେଲେ। ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଟିକେ ଖୋଲୁନାହାନ୍ତି?
ନାଇଁ।
ତୁ ତ ରାଗରେ ଡାକୁଛୁ, ଆଉ ଟିକେ ପେରେ ପେରେ ଡାକୁ।
ସାଙ୍ଗର ଭାବ ଖାଲି ଉଛୁଳୁଛି। ହେଇଟି ସାନ୍ତେ।
ହଁ।
ପ୍ରେମ ଡାକ କେନ୍ ଡାକ ମତେ ଜଣାନ୍ତି।
ଆଉ ଟିକେ କଳେଇକି ଡାକେ, ଆଦର କରି।
ଆଉ ଯଦି ନ ଖୋଲିଲା?
ନ ଖୋଲିଲେ କବାଟ ଭାଙ୍ଗିଦବ।
କବାଟ ଭାଙ୍ଗିଦବା?
ହଁ, ତୁ ଧରିବୁ, ମୁଁ ପେଲିବି, ଭାଙ୍ଗିଦବ।
ଭଲା ଆପଣ କିଏ ମିଶ ଥଣ୍ଡା ପିଇକି ବୋତଲ ଛାଡୁନାହାନ୍ତି, ଘରକୁ ନେଇ ଯାଉଛି ନା ଆଗ ମୁଁ ମିଶିବି। ଏଇ ସାନ୍ତେ।
ହଁ।
ଡାକୁଛି ତାହେଲେ। ଆଜ୍ଞା। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଘର ଭିତରେ କିଏ ସେ ଅଛ କି, କବାଟ। ଜୟ ସାର୍, ନମସ୍କାର। ଆପଣ କଥା କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି? ମତେ କଣ ପଚାରୁଛନ୍ତି, ଆପଣ ଜାଣିପାରୁନାହାନ୍ତି? ସେ କହିଲେ ଡାକ, ନମସ୍କାର। କହିଲେ ଗାଇବାକୁ, ମୁଁ ଗାଇଲି। କହିଲେ ଡାକିବାକୁ, ଡାକିଲି। ତାଙ୍କ ଘର ପାଇଁ ଟିକେ ଖୋଲିଲେନି।
ତୁ ତ କହୁଛୁ କବାଟ ଭାଙ୍ଗିଦବୁ।
ଏଇଠି ସାନ୍ତେ।
ହଁ।
ମୋ ପାଟକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସୁଛି? ନଗଦ ଲଗେଇବି ସବୁ ତୁମ ଗରିବ ଲୋକ।
ଏଇ ଯୋଉ ଟୋକାକୁ ଧର ଭାଇ କରିଛ, ସିଏ କିଣିକି ଦବ।
ବାহ ସାନ୍ତେ, ମୋ ସାଙ୍ଗେ ମିଶି ମିଶି ତାଙ୍କର ବୁଦ୍ଧି ବଢିଗଲାଣି। ଏଇ ସାନ୍ତେ, ହେଲେ ଆପଣ କଥା କବାଟ ବାଡ଼ି ଭାଙ୍ଗି ହେଇକି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଜଲ୍ଦି ଭାଙ୍ଗ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲ ନା ଭାଙ୍ଗିବି? ରହିଥା, ପୁରା ଭାଙ୍ଗିଲା ତ ଝଲମଲ ଛାଡୁଛି ଥରେ ଆଉ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆରେ ସନା।
ଆଜ୍ଞା।
ତୁ ଘରେ ବସିଥିଲେ ବସିଥିଲୁ, ଏଡ଼େ ଜୋରେ କଣ ଚମକିଲୁ?
ଆଜ୍ଞା, ମୋ ଘରକୁ କିଏ ଗୋଟେ ପଶି ଆସିଲା।
ତୋ ଘରକୁ କିଏ ଗୋଟେ ପଶି ଆସିଛି?
ଆଜ୍ଞା।
ଆରେ ଗୋରୁ ଗାଈ ନା ମଣିଷ କଣ ଦେଖିଲୁ?
ଆଜ୍ଞା, ମୁଁ ଦେଖିନି, ଦେଖୁଛି।
ଦେଖ ଦେଖ।
ସାନ୍ତେ, ଅଙ୍ଗନବାଡି ଦିଦି ବୋଧେ ଆସିନାହାନ୍ତି।
ଅଙ୍ଗନବାଡି ଦିଦି ଆସିଲେ ଅଣ୍ଡା ଦବାକୁ ଆସିଲେ।
ଆଜ୍ଞା, ମୋ ଘରେ ତ ଏମିତି ଲୋକ ନାହାନ୍ତି।
ଆଉ ଜନଗଣନା କରିବାକୁ ଆସିଥିଲେ?
ଆଜ୍ଞା, ପଚାରୁଛି।
ଆରେ ସନା।
ଆଜ୍ଞା।
ଆରେ ଦେଖିଲୁ ଟି?
ଆଜ୍ଞା, ଦେଖିଲି।
କିଏ ସେ?
ଆଜ୍ଞା, ମୁଁ ଯୋଉ ଖୋଜୁନଥିଲି।
ତୁ ଖୋଜୁଥିଲୁ?
ଆଜ୍ଞା।
ତୁ ତ ଭାର୍ଯ୍ୟାକୁ ଖୋଜୁଥିଲୁ।
ଆଜ୍ଞା।
ତୋ ଭାର୍ଯ୍ୟା ସିଏ?
ଆଜ୍ଞା।
ଆଉ ଦିଅର ଭାଉଜ ଭଳିଆ ଦେଖାଯାଉଛ ସନାରେ।
ଆଜ୍ଞା।
ଏ ଦିଅର ଭାଉଜ ଭଳିଆ ଦେଖାଯାଉଛ।
ଆପଣ ମତେ କିଛି ବୁଝିପାରୁନି। ପଚାରୁଛି, ଖଣ୍ଡିଆ ଭଦ୍ର ଲୋକ କିଏ?
ଏ ସନା।
ଆଜ୍ଞା।
ଆରେ କାହିଁକି ଲୁଗାପଟା ସଫା କରୁଛୁ ପଚାରୁଛୁ?
ଶାଳୀ, କାହିଁକି ଲୋକମାନଙ୍କ ଲୁଗାପଟା ସଫା କରନ୍ତି।
କେଜାଣି, ମୁଁ ଜାଣିଛି। ତମେ ଏଠି କହିଥିଲ, ମୁଁ ନ ଜାଣିକି ତମକୁ କହିଲି ଝୁଣ୍ଟି ପକେଇଥାନ୍ତି।
ଠିଆ ଠିଆ ଚଢିଗଲୁ, ଆଉ ତୋ ଝୁଣ୍ଟି ପକେଇଥାନ୍ତି।
ଯାହା ତ ହବା କଥା ହେଲାଣି।
ହଁ, ହେଇଗଲା ତ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ବିସ୍କୁଟ ହଉଛି, ପାଉଡର ହଉଛି। କହିଲ ଶାଳୀ, ସତ କହିଲୁ, କୁଆ ଯାଇଥିଲୁ?
କୁଆ ଯାଇଥିଲି? ଘଇତା କରି ଯାଇଥିଲି, ଆଉ କୋଉଠି? ଆଉ କାମ କଣ କି? କେମିତି ପଚାରୁଛି ଦେଖ। ଏଇଠି ତମେ ତ 4 ମାସ ହେଲା ଗାଁ ନଥିଲ। ମୋ ବୋଉକୁ ନୁହେଁ କାଣ୍ଡସର ବେମାର ହେଇଥିଲା, ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ସାନ୍ତେ।
ହଁ।
ତୋ ମଉସା ବୋଉ କାଣ୍ଡସର ବେମାର ହେଇଥିଲା?
କୋଉ ବେମାର?
କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଟା ମୁଖରେ କହିଯାଉନି।
ଆଜ୍ଞା।
ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଏଟା କଥା ତ ଟିକ ବାଲାଙ୍କ ପାଟିରେ ହଉନି।
ଏବେ ଅଙ୍ଗନବାଡି ଫେଲ କରିକି କଣ କରିବ?
ମୁଁ ଅଙ୍ଗନବାଡି ଫେଲ?
ଆଉ କଣ?
ସତେ କି?
ଆଉ କଣ?
ପାଠ ପଢିଛି ବୋଲି ଖାଲି ତମେ ଏତେ କଥା କହୁଛ। କିଏ ନହେଲେ ବିହେଭ କରିଛନ୍ତି ଏମିତି।
ଶୁଣରେ ଅତ୍ୟାଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲା ରଜ କିଲୋ, ମତେ ପଦେ ତୋର ପଚାରି। ରଜ ବାପା ଦେଇଛି କି ଥଇ, ପାଇକି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମତେ ବିରକ୍ତ ହେଲାଣି ତହି। ରଜ।
ଆରେ ସୋମା, ଆରେ ଏମିତି ଗୋରୁଗାଈ ଭଳିଆ ପିଟନ୍ତି? ତା ଅଥାମରେ ବାଜିଗଲେ ମରିଯିବରେ।
ମରିବନି।
ଆରେ ଝିଅ, ଏ ଝିଅ,
ଯାହା ହଉ, କିଏ ପଚାରୁଛି ତମକୁ? ମୁଁ ପଚାରିଲି।
ଆଲୋ ସୋମା ତ ସାବତ ଘଇତା କି ନିଜ ଘଇତା କହିବ।
ଯାହା ହଉ, ମୋ ଘଇତା ସେ, ମୁଁ ତା ମାଇପ, ଆମେ ଆଉ ଯାହା କରିବା କଥା।
ସୁନାରେ।
ଆଜ୍ଞା।
ତାକୁ ବାଡ଼ି।
ନା ନା।
ନମସ୍କାର। କି କଳା ଘିଅ ତମ ପାଖରେ ଜାଣିଲ ଏଇଠି କମି କଣ କହିଲ? ତମେ ମତେ ବାଡ଼େଇଲ ଆଉ
ଜାଗା
କଣ ବାଡ଼େଇଲ?
ମୋ ଇଚ୍ଛା।
ଇଚ୍ଛା ବାଡ଼େଇଲ? ହେଇଟି ତମେ ମତେ ବାଡ଼େଇଲ। ମୋର ଗୋଟେ ବେଲି ସ୍ୱାମୀ, ମତେ ଟିକେ କରିଯାଇଛି କି ନା, ମୁଁ ଟିକେ କରିବି କି ନାହିଁ?
ମୁଁ ଯଦି ତମକୁ କରିବି, ତମେ ମତେ କରିବ।
ମୁଁ ତମ ଠାରୁ ଭଙ୍ଗା କରିବି, କରିବି କି ନାହିଁ? ଶୁଣ, ଛୋଟ ଛୋଟ ଦୋଷ କରୋନା ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ତୋର ତୋର। ରଜ କରେ ଆରେ ରଜ କରେ, ଲୁଗ ତୁ ପାଟି ବନ୍ଦ କର।
ଝିଅ, ହଲ ହଲ, ସେ ଠେଙ୍ଗାରେ ପିଟୁଛି, ତୁ ଝାଡୁ ଆଣିବୁନି?
ଆଜ୍ଞା, ସେ ହୋସରେ ରହୁନି ତ।
ମୁଁ ଯାଉଥିଲି ଘରୁ ଆଣିକି ଆଇଥାନ୍ତି ଝାଡୁଟା।
କୋଉଠି?
ଜଲ୍ଦି ସାଙ୍ଗେ ସାଙ୍ଗେ ଗୋଟେ ଝାଡୁ ଦିଅ, ମୁଁ ତ ବାଡ଼େଇବି।
ଯା।
ସାଙ୍ଗେ ସାଙ୍ଗେ ଗୋଟେ ଝାଡୁ ଦିଅ, ଜଲ୍ଦି ଜଲ୍ଦି।
ଏ ତ ଘର ଭାଇ ମଉସା।
ଆଉ ଭାଇମାନେ, ମଉସା ମାନେ, ମାଉସୀ ମାନେ, ଯିଏ ଯୋଉଠି ଅଛ, ଝାଡୁ ଆଣିକି ଆସ ଜଲ୍ଦି ଫଟାଫଟ। ଦୌଡ଼ିଆ ଦୌଡ଼ିଆ।
ଏଇଠି ଧନ ଭାଇ ଠିଆ ହେଇଛି।
ଗଜବ ଖାଇସାରିଛ।
ଏଇଠି।
ହଁ।
ତମେ ଜାଣିନ, ଆଉ ଯଦି ବାଡେଇବ ମୁଁ ଏ ଭାଇକି ନେଇକି ପଳେଇବି। ହଁ, ଯାଉଛି ଯାଉଛି। ଏଇଠି ତମକୁ ସତରେ କେତେ ଭଲ ପାଉଛି, ଗୋଟେ ଭଲ ପାଉଛି, ତମେ କଣ ବାଡଉଛ କହିଲ?
ଆରେ କଣ ଗାଁରେ କଣ ଚାରି ଚାରିଟା ଗ୍ରସ୍ତ?
ସନାରେ।
ଆଜ୍ଞା।
ଯଦି ପିଟିବୁ, ସବୁ ଗୋଟେ ବୁଲେଇ ବୁଲେଇ ପିଟିବୁ, ଗୋଟେ ଜାଗା ପିଟିବୁ, ତାର ଦରଜ ହବ।
ଆଉ ଦରଜ ହେଲାଣି ତ ଆଉ।
ଚାରିପଟ ବୁଲେଇ ବୁଲେଇ ପିଟିବୁ।
ଶାଢ଼ୀ କୋଉଠି ଆଣିଛି ଶୁଣିବ? ଶୁଣିବ ତ ଛାତି ସମ୍ବଳ ପଡ଼ିବ।
ଆଉ କଣ କହିବୁ?
ଶୁଣିବ ତ? ହଁ। କି ଆଖି ମାରୁଛି ତ ବାଡ଼ିଟା। ଶୁଣିବ ତାହେଲେ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଆଜ୍ଞା।
ଏ ସାନ୍ତେ କଣ କହୁଛନ୍ତି ଶୁଣୁ।
ସମ୍ମାନୀୟ ମୋର ସୁଧୀ ଦର୍ଶକ ସମାଜ, ଆମର ଏ ଲକ୍ଷ୍ମୀ ପୂଜା ମଣ୍ଡପରେ ଦାତାଙ୍କର ଏକୋଇଶିଆ ପାଲା ଆଉ ରାମଲୀଳା ଉତ୍ସବରେ
ନମସ୍କାର, ମୋ ଚ୍ୟାନେଲ ଝାଞ୍ଚୁଣି ଜେନା, ଝାଞ୍ଚୁଣି ଜେନା ଭୋଟ ଦେବେ।
55 ଟଙ୍କା ପୁରସ୍କାର କରିଛନ୍ତି। ଆମର ପ୍ରଭୁ ରଘୁନାଥ ଦାତାଙ୍କର ସମସ୍ତ ଚଳପଥ ପ୍ରଶଂସା କରନ୍ତୁ ଆଉ ଦାତାଙ୍କର ମାନସିକ ସମସ୍ତ ସାଫଲ୍ୟ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୋର ପ୍ରମାଣେ ଏକବାର ବୋଲ, ଏକବାର ହରି ବୋଲ।
ତା ସହିତ
ଦେଖିଲ ସାନ୍ତେ, ଯେମିତି ଦୁଇ ପାର ବାଜିଗଲା,
ହଁ।
ନେଉଟିଆ ପକେଇବି ତ।
ସବୁ ସତ କଥା କହିଦେଲା।
କିଛି ସତ କହିନି।
ଆହୁରି ଅଛି।
ଏ ଶାଢ଼ୀ କଥା କହିଲା ଟିକେ।
ଆଜ୍ଞା।
ଯୋଉ ସୁନା ରୂପା ଲଗେଇଛି।
କାନଟାକୁ ତ ବୃନ୍ଦାବନରେ ଥୋଇକି ଆଉଛ।
ଏ ସୁନା ରୂପା କି ଦେଇଛି ପଚାରୁ।
ସୁନାର ରୂପା କୋଉଠୁ ଆଣିଛୁ?
ଆଁ?
ଆନା କା ଦୋକାନରୁ?
ଦୋକାନରୁ ଆଣିଛି। ଯିଏ ଦବା କଥା ସିଏ ଦେଇଛି। ମୁଁ ପିନ୍ଧା ଲୋକ ପିନ୍ଧିଛି, ଆର କଣ ହଉଛି କେଜାଣି।
ମୋର ହବ।
ହଁ, ମୁଁ ଜାଣିଛି କୋଉଠି ଆଣିଛି, ଶୁଣିବ?
ହଁ।
କଲିକତା ତମେ ଯାଇଥିଲି ଆହୁରି 4 ମାସ ହେଲା। ଗାଁରେ ବସିକି ତ ମୋର କିଛି କାମ ନାହିଁ। ବୁଲି ବୁଲି ମୋ ଭାଇମାନଙ୍କଠୁ ଭୋଟ ମାଗୁଥିଲି, ସେମାନେ ଦେଇଛନ୍ତି ଆଉ କଣ। ହଁ।
ହଉ, ତୁ କହିଲୁ କୋଉଠୁ ଆଣିଛୁ?
କହିବି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ସନାରେ, ତୁ ତ ଜାଗାରେ କଲିକତାରେ ଘୁରିଲୁ।
ଆଜ୍ଞା। ଆଜ୍ଞା।
ସେ ତ ଲୋକଙ୍କ ଲୁଗାପଟା ସଫା କରୁନି।
ଆଜ୍ଞା।
ବସି ବସି ଖାଇକି କେମିତି ଗଣ୍ଠି ଗଲାଣି ଦେଖ।
ଆଜ୍ଞା, କହୁଛି ପୁରା
ଆଉ କିଛି ଦେଖାଗଲାନି, ମୋ ଗଣ୍ଠିଟା ଦେଖାଗଲା।
ଦେଖୁନୁ କେମିତି ଗାଲ ଫୁଲକା ଫୁଲକା ଦେଖାଗଲାଣି ଦେଖ।
ଆଜ୍ଞା, ଧରମ ଭାଇ ମାନେ କରୁଛନ୍ତି ଆଉ ଫୁଲ ପାୱାର।
ହଁ, ମତେ କହିବ କି କଣ?
କଣ କହିବି?
ଧରମ ଭାଇ ଡାକିବି?
ହଁ।
ଡାକିବି ତ? ଡାକି ଦେଖିଲେ ତମ ଛାତି ସମ୍ଭାଳ ପଡ଼ିବ।
ଆଉ କଣ ହଁ।
ଦେଖିବ କି? କେମିତି?
ମୁଁ ଦେଖିନି କି?
ଦେଖିଛ?
ହଁ।
ଆଉ ତ ଡାକୁଛି ଦେଖ।
ହଁ, ଦେଖି ଡାକିଲୁ।
ଡାକିବି ତ?
ହଁ।
ଡାକିଲି ତାହେଲେ।
ହଁ।
ଭାଇନା, କୋଉଠି ଅଛୁ? ଧାଇଆ ବାଡେଇ ବାଡେଇ ମୋର ଫଟେଇ ସାରିଲାଣି। କୋଉଠି ଅଛୁ ତମେ? ଜଲ୍ଦି ଆସ।
ଭଉଣୀ।
ଭାଇ।
ଭଉଣୀ।
ଏଇଠି ଡିଆ ମାରୁଛି।
ଶଳା, ଏଠି କୁତୁ କୁତୁ କଲି।
ହଁ। ମୁଁ କଷ୍ଟ ଥିଲା ତାତ।
କଣ ଏଇଟା ଗୋଟେ ଦେଖାଉଛ? ଅଭ୍ୟାସ ହେଇଯାଇଛି।
ହଁ, ଗୋଟେ ହେଇଯାଇଛି।
ଭାଇ।
ହଁ।
ତମେ ଏତେ ଦିଆ ବାହାରକୁ ଯାଇଛ, ମୋ ପାଇଁ କଣ ଆଣିକି ଯାଇଛ?
ଭଉଣୀ, ଏଇ ଦେଖିଲୁ।
କଣ?
ଏଇ ଶାଢ଼ୀଟା।
ଦେଖିଦା, ଜୀବନ ଦେଖିଦା। ଶାଢୀ ତ ସବୁ ହେଇଗଲା, ତମେ ଆଜି ପର୍ଯ୍ୟନ୍ତ ମତେ ଖଣ୍ଡେ କିଣିକି ଦେଲଣି?
ସନାରେ, ଏ ସନା।
ଆଜ୍ଞା।
ଏ ଧରମ ଭାଇ କଣ କହିବି?
ଆଜ୍ଞା।
ଦିନ ଯାକ ବୁଲି ବୁଲି ବାୟ ବାୟ କରୁଛୁ।
ଆଜ୍ଞା।
ସନ୍ଧ୍ୟାବେଳେ।
ତୋ ଘରେ ଶୋଉଛି, ସକାଳୁ ଯାଉଛି।
ବାহ, ସୁନ୍ଦର କଥା ଟିକେ କହିଲ, ଠିକ ନୁହଁ? ଦିନ ଯାକ ବୁଲୁଛି, ରାତିରେ ଆସିକି ମୋ ଘରେ ଶୋଉଛି। ତମର କଣ ହଉଛି? ଗଲା ମୋ ଭାଇ ମୋ ଘରେ ଆସିକି ଶୋଇଲା, ତମର କଣ ହଉଛି?
ଶଳା, ଦିନଯାକ ବୁଲି ବୁଲି ବାଳ ବେପାର କରୁଛ, ରାତିରେ ମୋ ଘରେ ଆସିକି ଶୋଉଛ।
ହଁ। ହଁ ଭେଣେ ଭାଇ।
ତମ ଘର ନାହିଁ ନା ତମ ସ୍ତ୍ରୀ ନାହିଁ ନା ତମ ଜିନିଷ ନାହିଁ।
ଆଚ୍ଛା। ଆଚ୍ଛା ଭେଣେ ଭାଇ।
ଏ ସନା, ତାକୁ କାଟିନି, ସେ ପୁରା 3 ଦିନ ଆସିଲା, ତୋ ସ୍ତ୍ରୀ ତାକୁ ଫୋନ କରିକି ଡାକୁଛି।
ଆଜ୍ଞା।
ହଁ, ସେ ଡାକୁଛି।
ହଲ ହଲ ହଲି, ତୋର କଣ ହଉଛି ବୋଧେ?
ନା, ତମେ ଏତେ ଦିନ ବାହାରେ ରହୁଛ, ମୋ ସୁବିଧା ଅସୁବିଧା, ପରିବା ପତ୍ର ଘରେ କେତେବେଳେ ନଥିବ, କେତେବେଳେ ତେଲ ନଥିବ, ମୁଁ କାହାକୁ କହିବି?
ଆଉ କଣ? କେତେବେଳେ ଗାଡ଼ି ନେଇକି ଯାଉଛୁ
ହଁ, ଏମିତି ଟିକେ ଟିକେ ଯିବା ଆସିବା ହଉଛି ଆଉ।
ବୋଧେ?
ହଁ, ଆଉ ନହେଲେ କିଛି ନାହିଁ।
ଭିତର ଜିନିଷ କିଛି ନାହିଁ।
କିଛି।
ଶ୍ୱଶୁର।
ଭାଇ ଏତେ ସମୟ ହେଲା ଆଇଲାଣି, ତମେ ଟିକେ ବସିବା ଖାଇବା, ଥଣ୍ଡା ଗରମ ଟିକେ ଦବା।
ଆଚ୍ଛା ଭେଣେ ଭାଇ, ଭେଣେ ଭାଇ, ତମେ ତ ସଦାବେଳେ ବାହାରେ ରହୁଛ, ଘରେ ଯେତେବେଳେ ରହୁନ, ମୁଁ ଘର ଖର୍ଚ୍ଚ ବାଚ ଇତ୍ୟାଦି ଦାୟିତ୍ୱ ସବୁ
ହଁ,
ତା ମାନେ ବ୍ୟାଟେରୀଟା ଚାର୍ଜ କରୁଥିବ ନିଶ୍ଚିତ।
ବୁଝୁଛି। ହଁ, ଟିକେ ଟିକେ ଚାଲିଛି ଆଉ କଣ।
ଟିକେ ଟିକେ ଚାଲିଛି।
ହଁ।
ଦେଖିଲୁ ତ ମେଣ୍ଟିଟା, ବ୍ୟାଟେରୀଟା ଚାର୍ଜ ହଉଛି, ହଉଛି ନା ହଉନି? ହଉଛି।
କେଜାଣି।
ନିଜ ପାଖରେ।
ହଁ,
କେତେ କଣ କରୁଛୁ? କାଟୁନି ନା?
ଏତେ ମାଡ଼।
ଆରେ କଲେ କାହାକୁ କାଟିବନି, ସମସ୍ତେ କାଟିବ।
ହଁ, ତମେ ଟିକେ କମ କମ କର, ମତେ ବହୁତ କାଟୁଛ।
ଆଚ୍ଛା ଭେଣେ ଭାଇ, ତମ ଘରକୁ କିଏ କୁଣିଆ ମୈତ୍ର ଆଇଲେ ଥଣ୍ଡା କି ଗୋଲଗୁଲା ରସଗୋଲା ଦବାର ନାହିଁ?
ଆଚ୍ଛା, କଦଳୀ ଦବ ଯଦି ଖାଇକି ଯିବୁ ରହ, ଚୋପା ଛଡା କଦଳୀ
ହେଁ? ହଁ, ଦେବେ ତ।
ବସ।
ହଁ, ବସୁଛି।
କଣ ବସିଲାଣି?
ଖାଇବ ପରା ବଇଛି।
ଥାଉ ଥାଉ, ଗରମ କରିଦବ। ମୁଁ ଗରମ କରିଦେଲି ଯେ ଏକାବେଳେ ଥଣ୍ଡା ହେଇକି ପଳେଇବ। ଆଲୋ ଜଣା ପଡ଼ିଗଲା ସହି
ବାহ,
ତୋଠାରୁ ମହାପ୍ରସାଦ ପାଇ, ରାଜା କିଲୋ ହାଲୋ ରାଜା କିଲୋ ଛାଡ଼ି ଦେଇଛି ତତେ ପିନ୍ଧାଇ।
ସନାରେ, ତୁ ତାକୁ ପିଟୁଛୁ, ସେ ଭୁସ୍କା ଗାଁ ଯାକ ଲୋକ ତୋ ଭାର୍ଯ୍ୟାକୁ ଭଲ ପାଉଛନ୍ତି।
ଆଜ୍ଞା। ଭଲ ସାରି।
ତାକୁ କଣ ଡାକୁଛନ୍ତି ଜାଣିଛୁ? ଜ୍ୟୋତି ଦିଦି, ଜ୍ୟୋତି ଦିଦି। ତୁ ହଲ ହଲି ଡାକୁଛୁ, ତାକୁ ଜ୍ୟୋତି ଦିଦି, ଜ୍ୟୋତି ଦିଦି ସମସ୍ତେ ଡାକୁଛନ୍ତି।
କି ହସ, ଲକ୍ଷେ ଟଙ୍କା ଧରିକି।
ବାଡିଖିଆ, ତୁ ମରିବୁ ବାଡିଖିଆ, ତୋ ବୋଉ ମରିବ। କଣ ହେ ହେ ଚୋପା ମରିବ ବାଡିଖିଆ, ତୋ ବାପା ମରିବ। କଣ କିଛି ନ ଅବିକା ତୋ ଟ୍ୟୁବଟାର ଫଟେଇ ଯଦି ପ୍ୟାଚ ନ କରୁଛି, ମୁଁ ସେଠି ଆରମ୍ଭ କରିଦେବି। ମଲା, ମତେ ତ ବାକି କମିବ ସତରେ। ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଉକି କରେ କି ପ୍ରୀତି, ରସ ହଁ, ସେଇଟା ଗୋଟେ ପ୍ରକାର। ନାଇଁ, ବାପାର ପଇସା ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ର କରୁଥିଲେ ସୀତା ଦେବୀ, ରାବଣ ପାଖରେ 14 ମାସ ବନବାସ କରିକି ଆସିଲେ, ସିଏ ଔଷଧ ଦେବେନି? ତାକୁ କେହି କହିବେନି ସେ ଔଷଧ ଦେବେନି। ମୁଁ ଯେ ମୋ ଧର୍ମ ଶାଢ଼ୀ ଖୋଲି ନେଇ ପଳେଇ ଔଷଧ ଦେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି କହିଲ?
ରାମ ତା ଜାତିକି ବଡ, ମୋ ଜାତି ମତେ ବଡ। ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ ଆମେ ଝୋଳ ଖାଉଛୁ। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ ମାନେ ଆମେ କାଞ୍ଜି ଖାଉଛେ। ରାଜମାତାକୁ ମୋ କଥା କେତେ ତଫାତ କହିଲୁ?
ଏହି ସମୟରେ
ରାମ ପରିମୁଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଢ଼ାଇ ରଜ କିଲୋ। ଲୋକବାଲି ସେହି ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ ଆରେ ରଜ କରେ, ଅନଗନରେ ନଗରେ ଶୁଣ। ଏମିତି ଯଦି ବାଡ଼େଇବ ଦୁନିଆରେ ଝିଅ କମ, ମୁଁ ବାପଘରକୁ ପଳେଇବି। ତମ ପାଖରେ ରହିବାକୁ ମୋର ଇଚ୍ଛା ନାହିଁ। କଣ ନାଇଁ? ଆଉ ତମେ ବାଡ଼େଇକି ନଗଲେ ଯୋଉ ଟୁଲଟୁଲ ହଉଛ, ମଦ ପିଇକି ମତେ ଭଲ ଲାଗୁନି। ଆଉ ତାହେଲେ ସବୁଦିନ ବାହାରକୁ ବୁଲିବାକୁ ନବ।
ସନାରେ, ଯଦି ପିଟିବୁ ଠେଙ୍ଗାରେ ପିଟିବୁ ନା ହାତରେ ପିଟିବୁ?
ବେକାର ହେଲେ ଗୋଟେ। ତମକୁ ମୁଁ କହୁଛି କଣ, ମଲେ ମୋ କହିଲା ମତେ ବାଡ଼େ, ମୁଁ ତାକୁ ଯାହା କରିବି ତମର କଣ ଯାଇଛି? ଗୋଟେ ଇଆଡ଼େ ସିଆଡ଼େ ଆଣି ପୁରଉଛନ୍ତି ଏଇଠି। ଯାହା ତ ହବାର କଥା ହେଲାଣି। ଏତକ ପାଟି ତୁଣ୍ଡ ଲାଗିଲେ ଗାଁ ଲୋକ ଦେଖିଲେ ସମସ୍ତେ ହସିଲେ। ଆମେ କିଛି କରିବାନି ଏଥର, ଯିବା ହାରି ଘରକୁ ଚାଲ। ଯିବା ହାରି, ଏଇଠି ଯିବା ହାରି ଯେ 4 ମାସ ଯଦି ଆଶ୍ରମ ଶାନ୍ତ ଘରେ ସେବା କରୁଛେ, ଶାନ୍ତ ଘରେ ଲୁଗା ଦକ୍ଷିଣା କିଛି ଦେବେନି? ଦେବେ? ମାଗିବା ଘରକୁ ଯିବା, ମାଗିବା ତ। ଏଇଠି ଶାନ୍ତ କର, 4 ମାସ ସେବା କରୁଛେ, ଲୁଗା ଦକ୍ଷିଣା ଆଣିକି ଦିଅ, ଜଲ୍ଦି ଦିଅ। ଲୁଗା ଖଣ୍ଡେ ଆଣି।
ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ଯେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ସାଥେ, ଦକ୍ଷିଣାଟା ସାଙ୍ଗେ ଦିଅ। ହରଷ ମନରେ ଦେବକୀ ସାଥେ, ବେଗ ବେଗ ଟିକେ ଆସ। ହରଷ ମନରେ ଦେବକୀ ସାଥେ, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁକି ଫେରିବି ଘରକୁ ଯେ, ଲୁଗା ନେଇ ମୁକି ଫେରିବି ଘରକୁ, ତୁମ ସେଠି ଘର ଝିଅ ମୁଁ ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସରି ସାଥେ, କୁଛୁର ହେଲାଣି ବେଳ। ବିଳମ୍ବ ନ କରି ଆସରି ସାଥେ, କୁଛୁର ହେଲାଣି ବେଳ। ଖରା ବରଷାରେ ସେବା ମୁଁ କରୁଛି ଯେ, ଖରା ବରଷାରେ ସେବା ମୁଁ କରୁଛି, ଶୂନ୍ୟ ହାତେ ନ ଫେରାଅ ସାଥେ, ଶୂନ୍ୟ ହାତେ ନ ଫେରାଅ।
ଝିଅ ହର
ଆଜ୍ଞା।
ସାଆନ୍ତ ଯୋଉ ଶାଢ଼ୀ ଖଣ୍ଡକ ଦେବେ ତୁ ନେବୁ, ତୋ ଦକ୍ଷିଣା ଦେବେ ତତେ ଦେବୁ।
ଗଲା କଣ ମୁଁ ଦେବି ଢକଲ ପିଇ ବୁଲିବି।
ଏ ସନାକୁ ଦବୁ, ମଦ ପିଇ ନବ।
ଏଇଠି ସାନ୍ତ ଘରେ ଯାଇଛନ୍ତି ଆଣିବାକୁ, ନେଇକି ଦେଇଦେବେ, ଆମେ ଚାଲ ପଳେଇବା।